ମୁଁ ଓଟି ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଜେପିର ଜାତୀୟ କାର୍ଯ୍ୟକାରୀ କମିଟି ବୈଠକରେ ଆପଣ ଯଦି ଲକ୍ଷ୍ୟ କରିଥିବେ, ପ୍ରସ୍ତାବ ତ ଗୃହୀତ ହୋଇଛି ଯେ ଭାରତବର୍ଷରେ ରାମ ରାଜ୍ୟ ପ୍ରତିଷ୍ଠା ଆରମ୍ଭ ହୋଇଯାଇଛି। ଯେଉଁଦିନ ରାମ ମନ୍ଦିରରେ ରାମଲାଲା ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା କରାଗଲା, ସେଦିନରୁ ଦେଶରେ ରାମ ରାଜ୍ୟ ଆରମ୍ଭ ହୋଇଯାଇଛି। ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଏକଥା ତାଙ୍କ ଭାଷଣରେ କହୁଛନ୍ତି। ପ୍ରଧାନମନ୍ତ୍ରୀ ଏକଥା ମଧ୍ୟ କହୁଛନ୍ତି ତାଙ୍କ ଭାଷଣରେ ଯେ ଆଗାମୀ ନିର୍ବାଚନରେ ଦଳକୁ 370 ଏବଂ ଏନଡିଏକୁ 400 ଆସନ ମିଳିବା ଅତି ଜରୁରୀ। ଏଇଟାକି ହିଁ ବିଜେପିର କର୍ମକର୍ତ୍ତାମାନେ ମୂଳ ଲକ୍ଷ୍ୟ ଭାବରେ କାମ କରନ୍ତୁ। ମୋଦି ଆଏଗେ, ସେ ନିଜେ ନିଜର ପ୍ରଚାର କରିଛନ୍ତି। ସେ କହିଛନ୍ତି ମୋଦି ତ, ବିଜେପି ତ ଆସିବ, କାହିଁକିନା ସାରା ବିଶ୍ୱ ଏଇଟା ଧରି ନେଇଛି। ନିର୍ବାଚନ ନ ହୋଇଥିଲେ ମଧ୍ୟ ନିର୍ବାଚନ ବାକି ଅଛି, କିନ୍ତୁ ବିଶ୍ୱର ବହୁ ଦେଶରୁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସରେ ମୋତେ ନିମନ୍ତ୍ରଣ ଆସିଲାଣି। କାରଣ ବିଶ୍ୱର ସବୁ ଦେଶ ଧରି ନେଇଛନ୍ତି ମୋଦି ହିଁ ଆଏଗେ, ଭାରତବର୍ଷରେ ମୋଦି ହିଁ ଆସିବେ। ଜଣେ ପ୍ରଧାନମନ୍ତ୍ରୀ ନିଜର ନିଜେ ଏଭଳି ପ୍ରଚାର କରିବା, ଭାଷଣ ପ୍ରସଙ୍ଗରେ ମଧ୍ୟ ସେ ବାରମ୍ବାର ଗୋଟେ ସ୍ଲୋଗାନ ଦେବା ପାଇଁ କହିଛନ୍ତି, ଇସକେ ବାଦ ସେ ଚାହିଁଲେ ଯେ ଯେଉଁମାନେ ସର୍ବାଧାନ ଅଛନ୍ତି ସେ 400 ପାର କୁହନ୍ତୁ। 400 ପାର ନିହାତି ତାଙ୍କୁ ଦରକାର। ଯେଉଁ ଦଳ 400 ପାର, ସିଏ ବର୍ତ୍ତମାନ ଭାରତବର୍ଷରେ ବଡ଼ ଦଳ। ନରେନ୍ଦ୍ର ମୋଦିଙ୍କ ପପୁଲାରିଟି ଅନ୍ୟ ନେତାମାନଙ୍କୁ ଉଚ୍ଚରେ ଅଛି, ଏଟା ତ କେହି ଅସ୍ୱୀକାର କରାଯାଇପାରିବନି। ସଂଗଠନ ମଧ୍ୟ ଅଛି, ଅର୍ଥ ମଧ୍ୟ ସବୁଠୁ ବେଶୀ ଅଛି। ତା ସତ୍ତ୍ୱେ କାହିଁକି କ୍ରମାଗତ ଭାବରେ ନିର୍ବାଚନ ପାଖେଇ ଆସୁଥିଲା, ଯେତିକି ପାଖେଇ ଆସୁଛି, ବିରୋଧୀମାନଙ୍କ ଭିତରେ କେନ୍ଦ୍ରୀୟ ଏଜେନ୍ସିର ଆକ୍ରମଣ କାହିଁକି ବଢ଼ୁଛି? ଯିଏ ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ଆକାଉଣ୍ଟକୁ କି ଜବତ କରିବା ବା ଏ କରିବା, ଏ କାର୍ଯ୍ୟ କିଛି ଆବଶ୍ୟକତା ନାହିଁ। କଂଗ୍ରେସ ନେତାମାନଙ୍କୁ ଦଳ ବିପରୀତ ଚାପ କଂଗ୍ରେସ ନେତାମାନଙ୍କୁ ନେବା, ଇଣ୍ଡିଆ ମେଣ୍ଟ କଂଗ୍ରେସକୁ ଦୁର୍ବଳ କରିବାର ମୂଳ ଲକ୍ଷ୍ୟ ନେଇକି ସରକାର କାମ କରିବା। ଏବଂ ତାଙ୍କର ଗୋଟେ ବଡ଼ କଥା ସେ କହୁଛନ୍ତି ଯେ ଅନ୍ୟ କାହାର ସେ ଯୋଜନା ନାହିଁ ଯାହା ତାଙ୍କର ଅଛି, 2047 ସୁଦ୍ଧା ବିକଶିତ ଭାରତ। ଆପଣ ଯେକୌଣସି ଲୋକ ଯିଏ ଯାହା ବି ଅନୁଧ୍ୟାନ କରି ଏଠି କହିବେ ଯେ 10 ବର୍ଷ ନରେନ୍ଦ୍ର ମୋଦି, ଦୀର୍ଘ 30 ବର୍ଷ ପରେ ନରେନ୍ଦ୍ର ମୋଦିଙ୍କ ସରକାର ପ୍ରଥମ ଥର ପାଇଁକି ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା କ୍ଷମତାକୁ ଆସିଲା। ଆପଣ ମନମୋହନ ସିଂହଙ୍କ ସରକାର ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସରକାର ନଥିଲା। ଇଭେନ୍ ଅଟଳ ବାଜପେୟୀଙ୍କ ସରକାର ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସରକାର ନଥିଲା। ସେମାନେ ସବୁ ଏନଡିଏ କୋaliସନ, ମିଳିତ ମନ୍ତ୍ରିମଣ୍ଡଳ ଥିଲା। ଗୋଟେ ମିଳିତ ମନ୍ତ୍ରିମଣ୍ଡଳରେ ପ୍ରଧାନମନ୍ତ୍ରୀ ବା ଦଳର ସରକାରର ସେତିକି ଭାବରେ କାମ କରିପାରିବ ନାହିଁ ଯାହା ଗୋଟେ ଆବସୋଲ୍ୟୁଟ ମେଜରିଟି ସରକାର କରିବ। କିନ୍ତୁ ଆବସୋଲ୍ୟୁଟ ମେଜରିଟି ଦେଶ ପାଇଁ କ'ଣ କ୍ଷତି ହେଇପାରେ? ଗୋଟେ ଆବସୋଲ୍ୟୁଟ ମେଜରିଟି ଅଛି ବୋଲି ଇଲେକ୍ଟ୍ରାଲ ବଣ୍ଡ ଭଳି ସମ୍ପୂର୍ଣ୍ଣ ଅସାମ୍ବିଧାନିକ କାର୍ଯ୍ୟଟା ପାର୍ଲାମେଣ୍ଟରେ ଗୃହୀତ କରି ରାଜ୍ୟସଭାକୁ ନ ପଠେଇ କରିଦେଲେ, ଯାହାକି ବର୍ତ୍ତମାନ ସୁପ୍ରିମକୋର୍ଟ କହିଲା। ଏଭଳି ଗୋଟେ ଜଜମେଣ୍ଟ ପରେ ଗୋଟେ ଏକଦମ ଗୋଟେ moral defeat for the government. Government should have resign, government ଇସ୍ତଫା ଦେବା ଉଚିତ ବା ଦେଶବାସୀଙ୍କୁ କ୍ଷମା ମାଗିବା ଉଚିତ। କାହିଁକି କରିଥିଲେ? କାରଣ ତାଙ୍କ ପ୍ରତ୍ୟେକଟି ଯୁକ୍ତିକୁ ସୁପ୍ରିମକୋର୍ଟ ଖଣ୍ଡନ କରିଦେଇଛନ୍ତି। ଅସଲ କଥା ହେଉଛି, ଦେଖନ୍ତୁ, ସେଇ ଯେଉଁ ଆର୍ଥିକ ପ୍ରଗତି ହେଇଛି, ଇଭିନ୍ ମନମୋହନ ସିଂଙ୍କ 10 ବର୍ଷ ଶାସନ ଦେଖନ୍ତୁ, ମନମୋହନ ସିଂହ 10 ବର୍ଷ ଶାସନରେ ଆର୍ଥିକ ପ୍ରଗତିର ହାର ଯାହା ଥିଲା, ମୋଦି ସରକାର 10 ବର୍ଷ ଭିତରେ ଆର୍ଥିକ ପ୍ରଗତିର ହାର ତାଠୁ କମ୍। କିନ୍ତୁ ଭାରତ ଯେହେତୁ ଗୋଟେ ବଡ଼ ଅର୍ଥନୀତି, କୋଭିଡ ପରେ ବିଶ୍ୱର ଅନ୍ୟ ଅର୍ଥନୀତିର ସେଇଭଳି ଭାବରେ ଅଭିବୃଦ୍ଧି ହେଇନି, ସେ ଦୃଷ୍ଟିରୁ ଆମେ ଭାବୁଛୁ ଯେ ଆମେ ପଞ୍ଚମ ଅର୍ଥନୀତି ହେଇଗଲୁ ଏବଂ ଆମେ ତୃତୀୟ ଅର୍ଥନୀତି ହେବୁ। ଏଥିରେ ନରେନ୍ଦ୍ର ମୋଦିଙ୍କ ଜାଗାରେ ଯଦି ଅନ୍ୟ କୌଣସି ନେତୃତ୍ୱ ଥାନ୍ତା ଯେ ଏଇ ସଫଳତା ନ ହୋଇଥାନ୍ତା ତା ନୁହେଁ। କାରଣ ମୁଁ କହିଲି, ମନମୋହନ ସିଂଙ୍କ ସରକାର ବେଳେ ଆମର ହେଇଛି, ଯେଉଁ ହାରରେ ଆର୍ଥିକ ପ୍ରଗତି ହାର ହେଇଛି ତାଠୁ ଅଧିକା ହେଇନି। କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଛି ଏଇ ସମୟ ଭିତରେ ବେକାରୀ ଉତ୍କଟ ହେଇଛି, ଫର୍ମାଲ ଏମ୍ପ୍ଲୟମେଣ୍ଟ ନାହିଁ କହିଲେ ଚଳେ, ଫର୍ମାଲ ଏମ୍ପ୍ଲୟମେଣ୍ଟ ଏକଦମ ସଂକୁଚିତ ହେଇଯାଇଛି ଏବଂ ଆର୍ଥିକ ଅସମାନତା ଅତ୍ୟନ୍ତ ବ୍ୟାପକ ହେଇଛି, ଏସବୁ ରହିଛି। ତା ସତ୍ତ୍ୱେ ବିଜେପି ନିର୍ବାଚନ ଜିତିବା ପାଇଁ ଯେଉଁ ଜିନିଷ ଦରକାର ସରଞ୍ଜାମ ତା ପାଖରେ ସମ୍ପୂର୍ଣ୍ଣ ଭାବରେ ଅଛି। ଯାହା ଦେଖିଲେ ଇଲେକ୍ଟ୍ରାଲ ବଣ୍ଡରେ ସର୍ବାଧିକ ପଇସା ତାଙ୍କରି ପାଖକୁ ଯାଇଛି। 16,000 କୋଟି ଟଙ୍କାରୁ 54 ଭାଗ ଅର୍ଥ ତାଙ୍କରି ପାଖରେ ଯାଇଛି। ସେ ଦୃଷ୍ଟିରୁ ଦଳ ବହୁତ ଶକ୍ତିଶାଳୀ, କ୍ଷମତାରେ ଅଛି, ବିରୋଧୀମାନଙ୍କ ବିରୁଦ୍ଧରେ କେନ୍ଦ୍ରୀୟ ଏଜେନ୍ସି ମଧ୍ୟ ବ୍ୟବହାର କରୁଛି ଏବଂ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ମଧ୍ୟ ଅଛି। କିନ୍ତୁ ତା ସତ୍ତ୍ୱେ 400 ଆସନ ବହୁତ କ୍ରୁସିଆଲ, ଏକଥା ସେ କାହିଁକି କହୁଛନ୍ତି? ଏବଂ ନିଜର ନିଜେ ଭାଷଣ ଦେଇ ପ୍ରଚାର କରିବା, ନିଜର ନିଜର କହିବା ଯେ ରାମ ରାଜ୍ୟ ହେଇଗଲାଣି। ରାମ ରାଜ୍ୟ ମାନେ କ'ଣ? ରାମ ରାଜ୍ୟ ମାନେ କ'ଣ ଅସମାନତା? ରାମ ରାଜ୍ୟ ମାନେ କ'ଣ ଆପଣ ସଂଖ୍ୟାଲଘୁମାନଙ୍କୁ ଅଲଗା ରଖିବା? ରାମ ରାଜ୍ୟ ମାନେ କ'ଣ ସବୁ ଲୋକମାନଙ୍କୁ ସମାନ ଭାବରେ ନେବା ହେଉଛି ରାମ ରାଜ୍ୟ। ଭଲ ଶାସନ, ଦେଶରେ ଗୋଟେ ଭଲ ଶାସନ ଚାଲିଛି କି? ଯୋଉ ଦେଶରେ ସଂଖ୍ୟାଲଘୁମାନେ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି, ବିରୋଧୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଫ୍ରିଡମ ଅଫ ଏକ୍ସପ୍ରେସନ ସଂକୁଚିତ ହେଇଯାଇଛି। ସାରା ବିଶ୍ୱରେ ଜାଣିଛନ୍ତି, ଭାରତବର୍ଷରେ ଫ୍ରିଡମ ଅଫ ଏକ୍ସପ୍ରେସନ, ମତ ପ୍ରକାଶ କରିବା ସଂକୁଚିତ ହେଇଛି। ସାମାଜିକ କର୍ମୀମାନଙ୍କ ଉପରେ ମଧ୍ୟ ବି ତାଙ୍କୁ ବିଭିନ୍ନ ପ୍ରକାର ହଇରାଣ କରାଯାଉଛି। ଏସବୁ ଚାଲିଛି। କିନ୍ତୁ ଯାହା କହିଲେ କେବଳ ଧର୍ମ, ଯୋଉ ବହୁବାଦୀ ବହୁସଂଖ୍ୟକବାଦ ଧର୍ମ ଭିତରେ ଯେଭଳି ଭାବେ ମ୍ୟାନେଜ କରାହେଇଛି, ସେଥିରେ ସୁପ୍ରିମକୋର୍ଟ ମଧ୍ୟ ଗୋଟେ ଅବଦାନ ଅଛି ଯେ ଭାରତବର୍ଷରେ ଗୋଟିଏ କଥା ହେଇଛି ଯେ ଧର୍ମଟାକୁ ଏତେ ପ୍ରାଧାନ୍ୟ ଦେଇଯିବା ଫଳରେ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଆହୁରି ବଢ଼ିଛି।